ମୁଖ୍ୟମନ୍ତ୍ରୀ ଏଠାରେ 5 ଥର ବିଧାୟକ ମଧ୍ୟ ରହିଛନ୍ତି, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ରହିଛନ୍ତି, କିନ୍ତୁ ଏବେ ବି ଗଞ୍ଜାମର ଦୁଃଖ ଯଦି ଆମେ କହିପାରିବା ସରୁନାହିଁ। ସେଇ ଦାଦନ ଭିତରେ ରହିଛନ୍ତି ଲୋକ, ଚିଟଫଣ୍ଡର ଯେଉଁମାନେ ଶିକାର ହେଇଛନ୍ତି ଟଙ୍କା ପାଉନାହାନ୍ତି। ଏସବୁର କେବେ ସମାଧାନ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଲୋକ ତାଙ୍କର ଖୁସିରେ କିଏ କେଉଁଠିକି ଯିବା କଥାଟା ତ ମୁଁ କହିପାରିବି ନାହିଁ, କିନ୍ତୁ ବ୍ୟବସ୍ଥା ଏଇଠି ଅନେକ ରହିଛି। ଆପଣମାନେ ଦେଖୁଥିବେ ଲଗାତାର ଭାବରେ ଗୋଟେ ରିଫର୍ମେସନ୍ ଆମେ ଶିକ୍ଷା କ୍ଷେତ୍ରରେ କରୁଛୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ଯେଉଁ ଗମନାଗମନ କ୍ଷେତ୍ରରେ କୁହନ୍ତୁ, ସବୁ କ୍ଷେତ୍ରରେ ଲୋକଙ୍କର ଇକୋନୋମିକାଲ ଷ୍ଟାଟସ୍କୁ ହାଇ କରିବା ପାଇଁ ସବୁ କ୍ଷେତ୍ରରେ ସପୋର୍ଟ ଦିଆଯାଉଛି।
ଏବଂ କହିଲେଣି ସଂସଦ, ଏଠି ଯଦି ଦେଖିବା ସାଂସଦ ଭରିପୁରି ରହିଛି, ବିଭିନ୍ନ ପ୍ରକାରର ଆପଣ ଖଣିଜ ସମ୍ପଦ କଥା କୁହନ୍ତୁ, କିନ୍ତୁ ଓଡ଼ିଶା ଏବେ ବି ଗରିବ ରହିଛି।
ମୋତେ ତ ଆଶ୍ଚର୍ଯ୍ୟ ଲାଗିଲା ଯେ ମୁଁ ଜଣେ ତାଙ୍କର ମନ୍ତ୍ରୀ ଆସିକି କହିଲେ ଯେ ଆମେ ସରକାରକୁ ଆସିଲେ ଓଡ଼ିଶା ପାଇଁ ଏଇ କଥା କରିଦେବୁ। ତ ଆଜି ପର୍ଯ୍ୟନ୍ତ କ'ଣ ଓଡ଼ିଶା ସରକାରରୁ ବାହାରେ ଥିଲେ କି ନା ଓଡ଼ିଶା ଦେଶ ବାହାରେ ଅଛି? ମୁଁ ତ ଜାଣିପାରିଲିନି ଯେ ଆଜି ପର୍ଯ୍ୟନ୍ତ କିଛି କରିପାରିଲେନି, କାହାକୁ ଆବାସ ଟିକେ ଯୋଗେଇ ପାରିଲେନି। ତେଣୁ ଆଉ ଅଧିକ କ'ଣ କହିପାରିବେ?